ଦର୍ଶକ ବନ୍ଧୁ, ଜମାନା ବଦଳିଗଲା, କିନ୍ତୁ ପାର୍ଲେଜି ବିସ୍କିଟ୍ ସ୍ୱାଧୀନତା ପୂର୍ବରୁ ଯେମିତି ଥିଲା, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଠିକ୍ ସେମିତି ଅଛି। ବିଲକୁଲ ସେଇ ଟେଷ୍ଟ ଏବଂ ସେଇ କ୍ୱାଲିଟି। ଏଥିରେ ବ୍ୟବହାର ହେଉଥିବା କଞ୍ଚାମାଲ, ମ୍ୟାନପାୱାର, ମେସିନାରୀ ଏବଂ ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ସେ ତୁଳନାରେ 10 ଗୁଣ ମହଙ୍ଗା ହୋଇଗଲାଣି। କିନ୍ତୁ ଲଗାତାର 30 ବର୍ଷ ଧରି ଏହାର ଛୋଟ ପ୍ୟାକେଟ ମାତ୍ର ୫ ଟଙ୍କାରେ ମିଳୁଛି। ଥରେ କମ୍ପାନୀ 50 ପଇସା ବଢ଼ାଇବାକୁ ଚେଷ୍ଟା ବି କରିଥିଲା, କିନ୍ତୁ ଏହା ବିରୁଦ୍ଧରେ ଲୋକେ ଆନ୍ଦୋଳନ କରିଦେଇଥିଲେ। ଆଜି ଏ କେବଳ ଭାରତରେ ନୁହେଁ, ବରଂ ପୁରା ଦୁନିଆରେ ସବୁଠୁ ଅଧିକ ବିକ୍ରି ହେଉଥିବା ବିସ୍କିଟ୍ ବ୍ରାଣ୍ଡ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ଶସ୍ତାରେ ବିକ୍ରି କରି ମଧ୍ୟ କମ୍ପାନୀ ଲସ୍ରେ ନାହିଁ, ବରଂ ପ୍ରଫିଟ୍ରେ ଅଛି। ଇଭେନ୍ 2013ରେ ଯେଉଁଠି କମ୍ପାନୀର ରେଭିନ୍ୟୁ 5000 କ୍ରୋର ଥିଲା, ତାହା ଏବେ 16,000 କ୍ରୋରକୁ ବି କ୍ରସ୍ କରିସାରିଛି। ହେଲେ ଏସବୁ ସମ୍ଭବ କେମିତି ହେଉଛି? ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପାର୍ଲେ କମ୍ପାନୀର ଆରମ୍ଭଠୁ ନେଇ ଏ ପର୍ଯ୍ୟନ୍ତ ଜର୍ଣ୍ଣିକୁ ଏବଂ ତା ସହିତ ଡିସ୍କସ୍ କରିବା ଏମିତି କେଉଁ ସିକ୍ରେଟ୍ ଷ୍ଟ୍ରାଟେଜିକୁ ଆପ୍ଲାଏ କରି ପାର୍ଲେ କମ୍ପାନୀ ଆଜି ଏତେ ବଡ଼ ସକ୍ସେସ୍ ବିଜନେସ୍ ବନିପାରିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପାର୍ଲେ କମ୍ପାନୀର ଆରମ୍ଭ ହୁଏ ସ୍ୱାଧୀନତାର କିଛି ବର୍ଷ ପୂର୍ବରୁ, ଯେବେ ଇଣ୍ଡିଆନ୍ ମାର୍କେଟରେ ବିଦେଶୀ ଜିନିଷ ଖୁବ୍ ମହଙ୍ଗା ଦାମରେ ବିକ୍ରି ହେଉଥିଲା। ସେ ସମୟରେ ବିସ୍କିଟ୍ ଏବଂ କ୍ୟାଣ୍ଡି ଭଳି ଛୋଟ ଛୋଟ ଜିନିଷର ଦାମ ମଧ୍ୟ ଏତେ ଅଧିକ ଥିଲା ଯେ କେବଳ ଇଂରେଜମାନେ ହିଁ ତାକୁ କିଣି ପାରୁଥିଲେ। ଏବଂ ଏହି କଥା ମୁମ୍ବାଇର ଜଣେ ବ୍ୟାପାରୀ ମୋହନଲାଲ ଦୟାଲଙ୍କୁ ବହୁତ ଚିନ୍ତାରେ ପକାଉଥିଲା। ସେ ସମୟରେ ଦେଶର ସ୍ୱାଧୀନତା ପାଇଁ ଅନେକ ଆନ୍ଦୋଳନ ହେଉଥିଲା ଏବଂ ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ମୋହନଲାଲ ଏତେ ପ୍ରଭାବିତ ହେଲେ ଯେ ନିଜ ଦେଶରେ କନଫେକ୍ସନାରୀ ବିଜନେସ୍ ଆରମ୍ଭ କରିବାର ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତି ପଛରେ ମୋହନଲାଲଙ୍କର ଏକ ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯେମିତି ଦେଶର ଗରିବ ଲୋକେ ଶସ୍ତା ଦାମରେ କ୍ୟାଣ୍ଡି ଏବଂ ବିସ୍କିଟ୍ସର ମଜା ଉଠାଇ ପାରିବେ। ଏ ବିଜନେସ୍ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। କନଫେକ୍ସନାରୀ ବିଜନେସକୁ ବୁଝିବା ପାଇଁ ସେ ଜର୍ମାନୀ ଗଲେ। ସେଠି ଯାଇ କ୍ୟାଣ୍ଡି ବନାଇବାର ପ୍ରକ୍ରିୟା ଜାଣିଲେ ଏବଂ ଯେତେବେଳେ ଭାରତ ଫେରିଲେ, ସେତେବେଳେ ନିଜ ସହ ଏକ କ୍ୟାଣ୍ଡି ତିଆରି କରିବାର ମେସିନ୍ ବି ନେଇ ଆସିଲେ। ସେତେବେଳେ 1929 ମସିହାରେ ମୋହନଲାଲ ମୁମ୍ବାଇର ଏକ ପାର୍ଲେ ନାମକ ଜାଗାରେ ଏକ ପୁରୁଣା ଫ୍ୟାକ୍ଟ୍ରି କିଣି ସେଥିରେ ଜର୍ମାନୀରୁ ଆଣିଥିବା କ୍ୟାଣ୍ଡି ମେକର ମେସିନକୁ ଫିଟ୍ କରିଦେଲେ। ପ୍ରଥମେ ତ ସେ ତାଙ୍କ ପରିବାରର 12 ଜଣ ସଦସ୍ୟଙ୍କ ସହ ମିଶି କ୍ୟାଣ୍ଡି ତିଆରି କରିବା କାମ ଆରମ୍ଭ କରିଦେଲେ। ମୋହନଲାଲ ସେତେବେଳେ କାମରେ ଏତେ ବ୍ୟସ୍ତ ରହିଗଲେ ଯେ କମ୍ପାନୀର ନାଁ ବିଷୟରେ କିଛି ଭାବିନଥିଲେ ଏବଂ ଯେତେବେଳେ କମ୍ପାନୀର ଏକ ନାଁ ରଖିବାର କଥା ଉଠିଲା, ସେତେବେଳେ ସେ ଜାଗାର ନାଁ ଅନୁସାରେ କମ୍ପାନୀର ନାଁ ବି ପାର୍ଲେ ରଖିଦେଲେ। ଏମିତି ଆରମ୍ଭ ହୋଇଥିଲା ପାର୍ଲେ କମ୍ପାନୀ। ପ୍ରଥମେ ସେମାନେ ଅରେଞ୍ଜ କ୍ୟାଣ୍ଡି ବନାଇବା ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ଅନ୍ୟ ଅନ୍ୟ କ୍ୟାଣ୍ଡି ବନାଇବା ମଧ୍ୟ ଆରମ୍ଭ କରିଦେଇଥିଲେ, ଯାହା ମାର୍କେଟରେ ବହୁତ ଜଲ୍ଦି ଗ୍ରୋ କରିବାକୁ ଲାଗିଥିଲା, କାରଣ ଇଏ ଦେଶୀ ସ୍ୱାଦରେ ତିଆରି ହୋଇଥିବା ଭାରତର ପ୍ରଥମ କନଫେକ୍ସନାରୀ ବିଜନେସ୍ ଥିଲା। ସେ ସମୟରେ ଇଂରେଜମାନେ ଚା ସହ ବିଦେଶୀ ବିସ୍କିଟ୍ ଖାଉଥିଲେ। ତାକୁ ଦେଖି ମୋହନଲାଲ ଭାବିଲେ, ଭାରତୀୟଙ୍କ ପାଇଁ ମଧ୍ୟ ଏପରି କିଛି ତିଆରି କରିବା ଦରକାର, ତା ପୁଣି କମ୍ ଦାମରେ। ଫାଇନାଲି 1939ରେ ସେ ପାର୍ଲେ ଗ୍ଲୁକୋ ବିସ୍କିଟ୍ ତିଆରି କରିବା ଆରମ୍ଭ କରିଦେଲେ। ଗହମର ଅଟାରେ ତିଆରି ହୋଇଥିବା ଏ ବିସ୍କିଟ୍ର ପ୍ରାଇସ୍ ଏତେ କମ୍ ଥିଲା ଯେ ଯାହାକୁ ଗରିବ ଲୋକେ ବି କିଣି ପାରୁଥିଲେ। ଏ ବିସ୍କିଟ୍ର ପ୍ରାଇସ୍ କମ୍ ଥିଲା ସତ, କିନ୍ତୁ ଟେଷ୍ଟରେ କମ୍ପ୍ରମାଇଜ୍ କରାଯାଇନଥିଲା। ମାନେ ଲୋ ପ୍ରାଇସ୍ ସହ ଟେଷ୍ଟ ବି ଜବରଦସ୍ତ ଥିଲା। ତେଣୁ ଏ ବିସ୍କିଟ୍ ଭାରତୀୟ ମାର୍କେଟରେ ଏତେ ଫେମସ୍ ହେବାକୁ ଲାଗିଲା କି ଏହାକୁ ଇଂରେଜମାନେ ବି ଖାଇବାକୁ ଲାଗିଲେ। ଏହା ସହ ଏ ବିସ୍କିଟ୍ ଇଂରେଜ ବ୍ରାଣ୍ଡ ଗୁଡ଼ିକୁ ବି ପଛରେ ପକାଇ ଦେଇଥିଲା। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥାଏ ଏବଂ ଏ ବିସ୍କିଟ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମିଙ୍କର ମଧ୍ୟ ବହୁତ ସାଥ ଦେଇଥିଲା, ଯାହାଦ୍ୱାରା ଏ କମ୍ପାନୀକୁ ମଧ୍ୟ ଖୁବ୍ ପ୍ରଫିଟ୍ ହୋଇଥିଲା। କିନ୍ତୁ ଯୁଦ୍ଧ ସରିବା ପରେ ଦେଶରେ ଗହମର ଅଭାବ ପଡ଼ିଲା। 1947ରେ ଇଂରେଜଙ୍କ ଠାରୁ ସ୍ୱାଧୀନତା ଏବଂ ଦେଶର ବିଭାଜନ ଏ ଗହମର ଅଭାବକୁ ଆହୁରି ବଢ଼ାଇଦେଲା। ପାର୍ଲେକୁ ଏତେ ଗହମ ମିଳିପାରୁନଥିଲା ଯେ ସେ ବିସ୍କିଟକୁ ବନାଇବା ଜାରି ରଖିପାରିବ। ଏଣୁ କମ୍ପାନୀକୁ କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼ିଲା। କିନ୍ତୁ ଯେବେ ପରିସ୍ଥିତି ଟିକେ ସୁଧୁରିଲା, ସେବେ ପାର୍ଲେ ପୁଣି ଥରେ ବିସ୍କିଟର ପ୍ରଡକ୍ସନ କରିବା ଆରମ୍ଭ କରିଦେଲା।
କିନ୍ତୁ ସେତେବେଳେ ଅନ୍ୟ ବ୍ରାଣ୍ଡସ୍ଙ୍କର ବିସ୍କିଟ୍ ବି ଭାରତୀୟ ମାର୍କେଟରେ ବିକ୍ରି ହେବାରେ ଲାଗିଥାଏ। ସବୁ ବ୍ରାଣ୍ଡ ତାର ବିସ୍କିଟ୍ ନାଁ ସହ ଗ୍ଲୁକୋ ବା ଗ୍ଲୁକୋଜ ନାଁକୁ ଯୋଡ଼ି ବିକ୍ରି କରିବାରେ ଲାଗିଥାନ୍ତି। ଏହାଦ୍ୱାରା କନଜ୍ୟୁମର ବି କନଫ୍ୟୁଜ୍ ହେବାରେ ଲାଗିଲେ ଏବଂ ପାର୍ଲେ ବିସ୍କିଟ୍ର ବିକ୍ରି ଉପରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ିଲା। ସମସ୍ୟା ଏହା ଥିଲା ଯେ ଗ୍ଲୁକୋ ଏକ କମନ୍ ୱାର୍ଡ ହୋଇଥିବାରୁ ଏହାର କପିରାଇଟ୍ ମଧ୍ୟ ମିଳୁନଥିଲା। ଏ ସମୟରେ ପାର୍ଲେ ଭିଡ଼ରୁ ଅଲଗା ଦେଖାଯିବା ପାଇଁ ତାର ଟୁ ଷ୍ଟ୍ରାଟେଜି ଉପରେ କାମ କଲା। ପ୍ରଥମେ ସେ ନର୍ମାଲ ପେପର ବଦଳରେ ଏକ ହଳଦିଆ ପେପରକୁ ତାର ପ୍ୟାକେଜିଂରେ ବ୍ୟବହାର କରିବାକୁ ଲାଗିଲା ଏବଂ ଯେଉଁଠି ପ୍ୟାକେଟ ଉପରେ ପ୍ରଥମେ ଗାଈ ଏବଂ ଗଉଡ଼ର ଫଟୋ ଥିଲା, ତା ବଦଳରେ ଲାଲ ରଙ୍ଗରେ ପାର୍ଲେ ବ୍ରାଣ୍ଡ ନେମ୍ ସହ ଏକ ଛୋଟ ଝିଅଟିର ଚିତ୍ରକୁ ଛପାଯିବାକୁ ଲାଗିଲା। କିନ୍ତୁ ଏ ଛୋଟ ଝିଅଟିର ଚିତ୍ର ଏକ କାଳ୍ପନିକ ଚିତ୍ର ଥିଲା, ଯାହାକୁ ଏଭରେଷ୍ଟ ବ୍ରାଣ୍ଡ ସଲ୍ୟୁସନ ତିଆରି କରିଥିଲା। ତା ସହ ପାର୍ଲେ 1982ରେ ତାର ଦ୍ୱିତୀୟ ଷ୍ଟ୍ରାଟେଜି ଆପ୍ଲାଏ କଲା, ମାନେ ପାର୍ଲେ ଗ୍ଲୁକୋ ବଦଳରେ ପାର୍ଲେ ପାଖରେ କେବଳ ଜି ଲଗାଇଦେଲା, ଯେଉଁଠି ଜି ଗ୍ଲୁକୋଜକୁ ରିପ୍ରେଜେଣ୍ଟ କରୁଥିଲା। କିନ୍ତୁ ପରେ ପାର୍ଲେ ସେ ପ୍ୟାକେଟ ଉପରେ ଥିବା କାଳ୍ପନିକ ଝିଅକୁ ବ୍ରାଣ୍ଡ ଆମ୍ବାସିଡର କରି ଜି ଫର୍ ଜିନିୟସ୍ କହି ଏହାର ଆଡଭର୍ଟାଇଜମେଣ୍ଟ କରିବାକୁ ଲାଗିଲା। ଏହାଦ୍ୱାରା ପାର୍ଲେଜି କମ୍ପାନୀ ଏତେ ଆଗକୁ ପଳାଇଲା ଯେ ବାକି କମ୍ପାନୀକୁ ତା ଆଖପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଲା। 1990ରେ ପ୍ରଥମ ଥର ପାର୍ଲେଜିର ପ୍ରାଇସ୍ 5 ଟଙ୍କା ଫିକ୍ସ କରାଯାଇଥିଲା ଏବଂ ଆଜି 30 ବର୍ଷ ପରେ ବି ତା ଦାମ ସେଇ 5 ଟଙ୍କା ହିଁ ଅଛି। ଏମିତି ନୁହେଁ କି କମ୍ପାନୀ ତାର ଦାମ ବଢ଼ାଇବାକୁ ଚେଷ୍ଟା କରିନି। ଥରେ କମ୍ପାନୀ ବିସ୍କିଟ୍ର ଦାମରେ 50 ପଇସା ବଢ଼ାଇବାର ନିଷ୍ପତ୍ତି ନେଇଥିଲା, କିନ୍ତୁ ଲୋକେ ଏହାର ଆନ୍ଦୋଳନରେ ସଡ଼କ ଉପରକୁ ଓହ୍ଲାଇ ଆସିଲେ। ଏଠି ପ୍ରଶ୍ନ ଏହା ଉଠୁଛି କି କୌଣସି କମ୍ପାନୀ ଭଲା ତାର ପ୍ରାଇସ୍ ଏତେ ଲମ୍ବା ସମୟ ଧରି ଫିକ୍ସ କେମିତି ରଖିପାରିବ? ଏହାକୁ ବୁଝିବାକୁ ହେଲେ ପାର୍ଲେର ଷ୍ଟ୍ରାଟେଜିକୁ ବୁଝିବାକୁ ପଡ଼ିବ। ଲୋକଙ୍କ ଆନ୍ଦୋଳନ ତ କମ୍ପାନୀକୁ ଜଣାଇ ଦେଇଥିଲା ଯେ ଏହା କେବଳ ଏକ ବ୍ରାଣ୍ଡ ନୁହେଁ, ବରଂ ଏହା ଦେଶର ବିସ୍କୁଟ ବୋଲି ଏବଂ ଗରିବଠୁ ନେଇ ଧନୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିବାରେ ଲାଗିଛନ୍ତି। ବାସ୍, କମ୍ପାନୀ ଏଇ ଜିନିଷ ଉପରେ ଫୋକସ୍ କଲା ଏବଂ ପାର୍ଲେଜିକୁ ପ୍ରଫିଟ୍ ପାଇଁ ନୁହେଁ, ବରଂ ପାର୍ଲେଜିକୁ ଏକ ଡ୍ରାଇଭର ପ୍ରଡକ୍ଟ ବନାଇଦେଲା। ଅର୍ଥାତ୍ ମୋହନଲାଲ ପାର୍ଲେଜି ବିସ୍କିଟକୁ ଏତେ କମ୍ ପ୍ରାଇସ୍ରେ ଏଥିପାଇଁ ବିକ୍ରି କରିବାକୁ ଲାଗିଲେ କି ତାକି ବ୍ରାଣ୍ଡ ନେମ୍ ସବୁ ଘର, ସବୁ ଦୋକାନ ଏବଂ ସବୁ କମ୍ପାନୀ ପର୍ଯ୍ୟନ୍ତ ପହଞ୍ଚିପାରୁ। କିନ୍ତୁ କେବଳ ବ୍ରାଣ୍ଡ ନେମ୍କୁ ଲୋକେ ଜାଣିଲେ କ'ଣ ହେବ, ପ୍ରଫିଟ୍ ତ ମିଳୁନଥିଲା। ତେଣୁ ପାର୍ଲେ ମୋନାର୍କୋ, କ୍ରାକଜାକ୍ ଏବଂ ହାଇଡ୍ ଆଣ୍ଡ ସିକ୍ ଯେମିତି ହାଇ ପ୍ରଫିଟେବଲ୍ ବିସ୍କିଟ୍ ବନାଇବା ଆରମ୍ଭ କରିଦେଲା। ତେଣୁ ଯେଉଁ ପ୍ରଫିଟ୍ କମ୍ପାନୀ ପାର୍ଲେ ପାଖରୁ ପାଉନଥିଲା, ତାହା ଅନ୍ୟ ବିସ୍କିଟ୍ର ପ୍ରଫିଟ୍ରେ ଆଡ଼ଜଷ୍ଟ କରିଦେଉଥିଲା। କିନ୍ତୁ ଏ ଷ୍ଟ୍ରାଟେଜି ମଧ୍ୟ ବେଶୀ ଦିନ କାମ ଦେଲାନି, କାରଣ କମ୍ପାନୀ 50%ରୁ ବି ଅଧିକ ପାର୍ଲେଜି ବିସ୍କିଟ୍ ହିଁ ତିଆରି କରୁଥିଲା। ପ୍ୟାକେଜିଂର ମହଙ୍ଗାଇ ପାଇଁ କମ୍ପାନୀକୁ ଲସ୍ ହେବାରେ ବି ଲାଗିଥିଲା। କମ୍ପାନୀ ଜାଣିଥିଲା ଯେ ସେ ଏହାର ଦାମ ବଢ଼ାଇ ପାରିବନି, ତେଣୁ କମ୍ପାନୀ ପ୍ୟାକେଟର ସାଇଜ୍ ଛୋଟ କରିବାରେ ଲାଗିଲା। 90 ଦଶକରେ ପାର୍ଲେଜି 5 ଟଙ୍କାରେ 100 ଗ୍ରାମ ମିଳୁଥିଲା, କିନ୍ତୁ ଆଜି ସେଇ 5 ଟଙ୍କାରେ କେବଳ 55 ଗ୍ରାମ ମିଳୁଛି। ଏଣୁ ଦାମ ତ ଦୁଇଗୁଣା ହୋଇଗଲା, କିନ୍ତୁ ଲୋକେ ଜାଣିପାରିଲେ ନାହିଁ। ଏହାଛଡ଼ା ପାର୍ଲେ ତାର କିଛି ବେସିକ୍ ଜିନିଷ ଉପରେ ଅଧିକ ଧ୍ୟାନ ଦିଏ, ଯାହା ପାର୍ଲେକୁ ତା କମ୍ପିଟିଟରଙ୍କଠୁ ଆଗକୁ ବଢ଼ାଏ। ଯେମିତି ପାର୍ଲେ ଗହମ ସିଧା ଚାଷୀଙ୍କଠୁ କିଣେ, ଯାହାଦ୍ୱାରା ମିଡିଏଟର କମିଶନ ଖାଇପାରେ ନାହିଁ। କୁହାଯାଏ ନା, ଯେଉଁ କମ୍ପାନୀ ଯେତେ କମ୍ ଦାମରେ କଞ୍ଚାମାଲ କିଣିବ, ସେ କମ୍ପାନୀ ସେତେ ଅଧିକ ପ୍ରଫିଟ୍ କରିବ। ତା ସହ ଆପଣମାନେ ଏକଥା ତ ଜାଣିଥିବେ କି କନଫେକ୍ସନାରୀ ଏବଂ ଫୁଡ୍ ଇଣ୍ଡଷ୍ଟ୍ରିରେ ୱେଷ୍ଟେଜ୍ ଏକ ବଡ଼ ସମସ୍ୟା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାର୍ଲେଜିର 115 ଟନ୍ ବିସ୍କେଟରେ ୱେଷ୍ଟେଜ୍ ମାତ୍ର 1%ର ହୋଇଥାଏ। ଏହାଛଡ଼ା ପାର୍ଲେଜି ତାର ପ୍ୟାକେଜିଂ ଏବଂ ବ୍ରାଣ୍ଡିଂ ଉପରେ ହେଉଥିବା ଖର୍ଚ୍ଚକୁ ଯେତେ ହୋଇପାରିବ ସେତେ କମାଇଦେଲା। ଏହି କାରଣରୁ ପୂର୍ବରୁ ଯେଉଁ ପାର୍ଲେଜି ବିସ୍କିଟ୍ ୱାକ୍ସ ପେପରରେ ଆସୁଥିଲା, ଆଜି ସେ ଏକ ଶସ୍ତା ପ୍ଲାଷ୍ଟିକ୍ ପ୍ୟାକେଜିଂରେ ଆସୁଛି। ଆସନ୍ତୁ ଜାଣିବା ପାର୍ଲେଜିର ଆଉ ଏକ ସିକ୍ରେଟ୍ ଷ୍ଟ୍ରାଟେଜି। ମାନେ ଯେଉଁ ଯେଉଁ ଜାଗାରୁ ପାର୍ଲେଜିକୁ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼େ, ସେ ସେ ଜାଗାରେ ପାର୍ଲେ ତାର ଫ୍ୟାକ୍ଟ୍ରି ତିଆରି କରିଦେଇଛି। ଆଜିର ସମୟରେ ପାର୍ଲେ ମୁମ୍ବାଇ, କର୍ଣ୍ଣାଟକା, ରାଜସ୍ଥାନ, ହରିୟାଣା ଭଳି ଅନେକ ଜାଗାରେ ପାର୍ଲେଜିର ଫ୍ୟାକ୍ଟ୍ରି ଦେଖିବାକୁ ମିଳେ।
ଏବଂ ଏସବୁ ଫ୍ୟାକ୍ଟ୍ରି ମୁଖ୍ୟ ସହରରୁ ମାତ୍ର 60 କିଲୋମିଟର ଦୂର ମଧ୍ୟରେ ଅବସ୍ଥିତ, ଯାହାଦ୍ୱାରା ତାର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବହୁତ କମ୍। 2003ରେ ପାର୍ଲେଜିକୁ ଦୁନିଆର ସବୁଠୁ ଅଧିକ ବିକ୍ରି ହେଉଥିବା କମ୍ପାନୀ ଭାବରେ ଘୋଷଣା କରାଗଲା ଏବଂ ଯେମିତି ସମୟ ବଦଳି ଚାଲିଛି, ପାର୍ଲେଜି ମଧ୍ୟ ନିଜକୁ ବଦଳାଇ ଚାଲିଛି। ଲୋକଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ପାର୍ଲେଜିକୁ ବିଭିନ୍ନ ସାଇଜରେ ଲଞ୍ଚ କରାଗଲା। ପାର୍ଲେ କମ୍ପାନୀର ସଫଳତାକୁ ଆପଣ ଏମିତି ବି ଲକ୍ଷ୍ୟ କରିପାରିବେ ଯେ ପାର୍ଲେ ତାର 130 ଫ୍ୟାକ୍ଟ୍ରି ଜରିଆରେ ସବୁ ମାସରେ 100 କ୍ରୋରରୁ ବି ଅଧିକ ପ୍ୟାକେଟର ପ୍ରଡକ୍ସନ କରିଥାଏ। ଦେଶର 50 ଲକ୍ଷରୁ ବି ଅଧିକ ରିଟେଲ ଷ୍ଟୋର ଜରିଆରେ ପାର୍ଲେଜି ବିସ୍କିଟକୁ ବିକ୍ରି କରାଯାଏ ଏବଂ ପ୍ରତ୍ୟେକ ସେକେଣ୍ଡରେ ପାଖାପାଖି 4500 ଲୋକେ ବିସ୍କିଟକୁ ଖାଉଛନ୍ତି। ଇଣ୍ଡିଆ ବାହାରେ ସାତ ଅନ୍ୟ ଦେଶରେ ମଧ୍ୟ ୟାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। 2013ରେ ଯେତେବେଳେ କମ୍ପାନୀ ଡାଟା ଦେଇଥିଲା ଯେ କେବଳ ବିସ୍କିଟ ଜରିଆରେ ସେମାନେ 5000 କ୍ରୋରରୁ ବି ଅଧିକ ସେଲ୍ କରିଛନ୍ତି, ସେବେ ଅନେକ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପାର୍ଲେଜି ପ୍ରଥମ ବ୍ରାଣ୍ଡ ଥିଲା ଯିଏ ଏତେ ପ୍ରଫିଟ୍ କରିପାରିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା, କୋଭିଡ ସମୟରେ ଯେତେବେଳେ ବଡ଼ ବଡ଼ ବ୍ରାଣ୍ଡଙ୍କର ସେଲ୍ସ ଡାଉନ୍ ହେଉଥିଲା, ସେ ସମୟରେ ପାର୍ଲେ କମ୍ପାନୀର ସେଲ୍ସ ଡାଉନ୍ ହେବା ବଦଳରେ ଉପରକୁ ଯାଉଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ପାର୍ଲେଜି ବିସ୍କିଟର ପୁରା କାହାଣୀ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।